ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଗୁରୁତର ରୂପ ଧାରଣ କରୁଛି। ବିଶେଷ କରି ରାସ୍ତା ବଜାର ଅଞ୍ଚଳ ଏବଂ ନୂତନ ବସଷ୍ଟାଣ୍ଡ ନିକଟରୁ ଗେଟ୍ ବଜାର ରାସ୍ତା ପ୍ରତିଦିନ ଜାମ୍ ରହିବାରୁ ସାଧାରଣ ଲୋକ ଦୁର୍ଭୋଗ ଭୋଗୁଛନ୍ତି। ଏହାକୁ ନେଇ ବିଏମ୍ସି କମିଶନର ଟ୍ରାଫିକ୍ ନିୟନ୍ତ୍ରଣ ପ୍ରଣାଳୀକୁ ସୁଦୃଢ଼ କରିବା, ସଡ଼କ ଶୃଙ୍ଖଳା ସୁଧାର ଆଣିବା, ଅନଧିକୃତ ପାର୍କିଂ ହଟାଇବା ଏବଂ ବିକଳ୍ପ ବ୍ୟବସ୍ଥା ନେବା ପାଇଁ ପଦକ୍ଷେପ ଗ୍ରହଣ କରୁଥିବା କଥା କହିଛନ୍ତି।
ଆମର ଟ୍ରାଫିକ୍ର ଯେଉଁ ବେସିକ୍ ପ୍ରୋବ୍ଲେମ୍ ଅଛି, ତାକୁ ଧରିକି ଆମେ ଶୁରୁଆତରୁ ଗୋଟେ ପରେ ଗୋଟେ ଷ୍ଟେପ୍ସ ନେଇଯାଉଛୁ। ଆମର ବ୍ରହ୍ମପୁର ବନ୍ଧୁର ଯେଉଁ ଟିମ୍ ଗଠନ ହେଇଛି, ସେ ଯାଇକି ଇଲିଗାଲ ଅନଅଥରାଇଜ୍ ପାର୍କିଂ ଯାହାକୁ ଧରିକି ରୋଡ଼ ବ୍ଲକ୍ ହେଉଛି, ତାକୁ ସଲ୍ଭ କରୁଛୁ। ଏବେ ଆମେ ଗୋଟେ ଡିଟେଲ୍ସ ସର୍ଭେ ଷ୍ଟାର୍ଟ କରୁଛୁ। ଏଟା ଫିଲ୍ଡ ସର୍ଭେ ଅଛି। ଫିଲ୍ଡ ସର୍ଭେରେ ଆମର ଚାରିଟା ଟିମ୍ ଗଠନ ହେଇଛି। ସେଥିରେ ଆପଣଙ୍କର ଏନ୍ୟୁମରେଟର ଅଛନ୍ତି, ସେଥିରେ ଆପଣଙ୍କର କମ୍ୟୁନିଟି ଅର୍ଗାନାଇଜର ମାନେ ଅଛନ୍ତି। ମେନ୍ ପ୍ରମୁଖ ତାଙ୍କର କାମ ହେଲା କି ଯେଉଁ ଯେଉଁ ଜାଗାରେ ଇଲିଗାଲ ପାର୍କିଂ ହେଉଛି, ଫର୍ ଏକ୍ସାମ୍ପଲ୍ ଧରନ୍ତୁ ଗୋଟେ ଛକରେ ପାର୍କିଂ ହେଉଛି ଏ ଟାଇମ୍ରୁ ଏ ଟାଇମ୍ ପର୍ଯ୍ୟନ୍ତ, ସେଟା କେଉଁ କାରଣବଶ ହେଉଛି, ସ୍କୁଲ ଅଛି କି ପାଖରେ, ସିନେମା ହଲ୍ ଅଛି କି, କୋଉଠି ସପିଂ କମ୍ପ୍ଲେକ୍ସ ଥାଇପାରେ, କୋଉଠି ମାର୍କେଟ ଥାଇପାରେ, ୟାକୁ ନେଇକି ସେଠି ଇଏ ହେଉଛି। ଆଉ ତାହାକୁ ଆମେ ଅଲ୍ଟରନେଟିଭ୍ ଗଭର୍ଣ୍ଣମେଣ୍ଟ ଜାଗା କିଛି ଆଖପାଖ ଅଛି କି, ଯୋଉଠି ତାଙ୍କୁ ଆମେ ପାର୍କିଂ ପାଇଁ ଡେଜିଗ୍ନେଟେଡ୍ ସ୍ପେସ୍ ଦେଇପାରିବୁ କି ଏଠି ଆପଣ ଗାଡ଼ି ପାର୍କିଂ କରନ୍ତୁ, ରାସ୍ତାରେ କରନ୍ତୁ ନାହିଁ। ବିଫୋର୍ ଆମେ ଏନଫୋର୍ସମେଣ୍ଟ ଷ୍ଟାର୍ଟ କରିବୁ ପାର୍କିଂର, ଆମକୁ ଲୋକଙ୍କୁ ସୁବିଧା ଦେବାର ଅଛି କି ଆପଣ ଏଠି ଯାଇକି ଗାଡ଼ି ପାର୍କ କରିପାରିବେ। ତା ପାଇଁ ଆମେ 15 ସ୍ପଟ୍ସ ଏବେ ଆମର ଯେଉଁ ଚିହ୍ନଟ ହେଇଯାଇଛି, ସେ 15 ସ୍ପଟ୍କୁ ଆମେ ମ୍ୟାପ୍ ଉପରେ ପ୍ଲଟ୍ କରିବୁ। ମ୍ୟାପ୍ ଉପରେ ପ୍ଲଟ୍ କରିକି ଆମେ ସେଟା ବ୍ରହ୍ମପୁରରେ ସର୍କୁଲେଟ୍ କରିବୁ। ସର୍କୁଲେଟ୍ କଲା ପରେ ସେ ସବୁ ପ୍ଲଟ୍ର କର୍ପୋରେସନକୁ ଦେଖାଇକି ଆମେ ତାର ଗୋଟେ ଟେଣ୍ଡର ଡାକିକି ସେ ଗୋଟେ ଏଜେନ୍ସିକୁ ଦେଇକି ସେ ତାର ଗାର୍ଡ଼ିଆନ୍ କରିବେ। ସେଠି ସେ ପେ ଆଣ୍ଡ ପାର୍କ ଥାଇପାରେ, କୋଉଠି ୟୁଜ୍ ଫର୍ ମାନେ ୱିଦାଉଟ୍ ପେ ପାର୍କ ହେଇପାରେ। ଏସବୁ ସିଷ୍ଟମ୍ କରିକି ଯେମିତି ଲୋକ ପାର୍କିଂ ପାଇଁ ବି ସୁବିଧା ପାଇପାରିବେ ଆଉ ରାସ୍ତା ଉପରେ ବି ଗାଡ଼ି ଛିଡ଼ା କରିବେ ନାହିଁ। ତାପରେ ଗୋଟେ ଆଜି ବି ଆମେ ଜିଲ୍ଲାପାଳଙ୍କୁ ଟାଇମ୍ ମାଗୁଛୁ କି ଯେଉଁ ଆମର ଓଭରଅଲ୍ ଯେଉଁ ଟ୍ରାଫିକ୍ର ସମସ୍ୟା ଅଛି, ଯେଉଁଥିରେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ପାଇଁ ଆମେ ଏସ୍ପିଙ୍କୁ ଆଉ କଲେକ୍ଟରଙ୍କୁ ବି ଆମେ ରିକ୍ୱେଷ୍ଟ ଅନୁରୋଧ କରିବୁ କି ଆମକୁ ଟିକେ ଏଠି ଗାଇଡ଼ କରିବେ କି କେମିତି ଏ କର୍ପୋରେସନର ସୁବିଧାକୁ ହୋଲିଷ୍ଟିକାଲି ଆମେ ମ୍ୟାନେଜ୍ କରିପାରିବୁ, କୋଉଠି ୱାନ୍ ୱେ କରିବାର ଅଛି, କୋଉଠି কোনো ରାସ୍ତା ବନ୍ଦ କରିବାର ଅଛି, ଏସବୁ ଜିନିଷ। ଆମର ଟେମ୍ପରାରୀ ବସଷ୍ଟାଣ୍ଡ ଯେଉଁ ତିଆରି ହେଉଛି ଫାର୍ଷ୍ଟ ଗେଟ୍ ପାଖରେ, ସେଇଟା ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଆମେ ଲୋକଙ୍କୁ ସେଇଟା ହ୍ୟାଣ୍ଡ ଓଭର କରିଦେବୁ, ସୋ that ଯେଉଁ ଆପଣଙ୍କର ଆନ୍ଧ୍ରା ସାଇଡ଼୍ରେ ଯେଉଁ ବସ୍ ଗୁଡ଼ା ଅଛି, ସେ ସବୁ ସେଠି ପାର୍କ ହେଇପାରିବ। ବାକି ଯେଉଁ ବସ୍ ରେସିଡୁଆଲ ରହୁଛି, ତା ପାଇଁ କ'ଣ ଆରେଞ୍ଜମେଣ୍ଟ କରିପାରିବୁ, ତାର ଆଲୋଚନା ବହୁତ ଶୀଘ୍ର ହେଇକି ଫାଇନାଲ ଡିସିଜନଟା ଦେଇହେବ।
ଏହି ପରିସ୍ଥିତି ଉପରେ ଆଇନଜୀବୀ ପ୍ରଦୀପ ବେହେରା କହିଛନ୍ତି ଯେ ଟ୍ରାଫିକ୍ ସମସ୍ୟା ବ୍ରହ୍ମପୁରରେ ଦିନକୁ ଦିନ ଉତ୍କଟ ରୂପ ନେଉଛି। ବିଏମ୍ସି ଯଦି ତୁରନ୍ତ ଦୃଢ଼ ମାନ୍ୟ ନେବେ ବା ମାନା ନେବେ, ତେବେ ସହରବାସୀ ବହୁ ଉପକୃତ ହେବେ। ସହରବାସୀ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି ଯେ ଯଥା ସମୟରେ ପ୍ରୟୋଗମୂଳକ ପଦକ୍ଷେପ ନିଆଯାଇଥିଲେ ବ୍ରହ୍ମପୁର ପୁଣି ଥରେ ଶୃଙ୍ଖଳିତ ଓ ସୁଗମ ସହର ଭାବେ ପରିଚିତ ହେବ।
ପ୍ରଦୀପ ବେହେରା, ଆଇନଜୀବୀ, ବ୍ରହ୍ମପୁର ଆଜ୍ଞା। ସହରର ଯାହା ପୁରୁଣା ସହର ଯେତିକି ଚଉଡ଼ାର ରୋଡ ଥିଲା, ସେତିକି ହିଁ ରୋଡ। ଲୋକ ସଂଖ୍ୟା 20 ଗୁଣରୁ ଅଧିକା ବଢ଼ିଯାଇଛି ଆଜ୍ଞା। ଏବେ ସେ ତୁଳନାରେ ଗାଡ଼ି ସଂଖ୍ୟା ମଧ୍ୟ, ପିଲାବେଳେ ଆମେ ଗୋଟେ ଗୋଟେ ସ୍କୁଟର ଦେଖୁଥିଲୁ ସାହିରେ, ଏବେ ଗୋଟେ ଘରେ ଘରେ ତିନିଟା ଗାଡ଼ି। ଏପରି ଅବସ୍ଥାରେ ବ୍ରହ୍ମପୁର ସହର ସଂକୁଚିତ ହୋଇ ହୋଇ ଚାଲିଛି, କାରଣ ସହରର ଅବସ୍ଥା ଠିକ୍ ନାହିଁ, ରାସ୍ତାଘାଟର ଅବସ୍ଥା ଠିକ୍ ନାହିଁ। ବର୍ତ୍ତମାନ ଯେଉଁ ଓଭରବ୍ରିଜ୍ ହେଉଛି ଗେଟ୍ ବଜାରରେ, ଯେଉଁଟାକୁ ସାରା ବ୍ରହ୍ମପୁରବାସୀ ସ୍ୱାଗତ କରୁଛନ୍ତି, ଆଉ କିଛିଟି ମଧ୍ୟ ନିହାତି ଦରକାର। ଆର ଫଳ ଆମେ ପରେ ଜଷ୍ଟ ଆମ୍ବ ଗଛରେ ଆମ୍ବ ଫଳିଲା ଭଳି ବର୍ତ୍ତମାନ ଅବସ୍ଥା। ଏବେ ଲୋକ ଆପଣ ଧରି ନିଅନ୍ତୁ, ଲୁଚାପଡ଼ାରୁ ଆସିବେ ସେଇ ଛକ, ଏପଟୁ ଯିବେ ସିଟି ହସ୍ପିଟାଲ ରୋଡ଼ରେ ଆପଣ ଯାଇପାରିବେନି। ନୂଆ ବସଷ୍ଟାଣ୍ଡ ରୋଡ଼ କଥା ନ କହିଲେ ଆହୁରି ଭଲ, କାରଣ ସେଇଠି ମାଳ ମାଳ କ୍ଲିନିକ୍, କାହାର ପଞ୍ଜୀକରଣ ଅଛି ନାହିଁ ଠାକୁରଙ୍କୁ ଜଣା। କିନ୍ତୁ ସେ ରାସ୍ତାର ଅବସ୍ଥା, ଗାଡ଼ି, ତାପରେ ନୂଆ ବସଷ୍ଟାଣ୍ଡ ସାଇଡ଼ରେ ଏ ଯେଉଁ ପାର୍କିଂ ୟୁନିଟ୍ କରିଦେଇଛନ୍ତି ମାନ୍ୟବର ଗାଡ଼ି ମାଲିକ ମହୋଦୟମାନେ, ତାକୁ କୋଟି କୋଟି ନମସ୍କାର। ଆଉ ସେ ରାସ୍ତାରେ ଆମେ ଏବେ କୋର୍ଟରେ ଆସିବା ରାସ୍ତା, ମୋର ଘର ଆସ୍କା ରୋଡ଼ରେ ଆଜ୍ଞା, ଶ୍ରୀରାମନଗରରେ। ମୁଁ ବର୍ତ୍ତମାନ ଆସିବା ପାଇଁ ଅବସ୍ଥା ନାହିଁ। ମୁଁ ବର୍ତ୍ତମାନ ଗିରି ମାର୍କେଟ, ଓଲ୍ଡ ବସଷ୍ଟାଣ୍ଡ ଦେଇ ବୁଲି ବୁଲି ଆସୁଛି ଏବଂ ସହରରେ ଗୋଟେ ଆମ୍ବୁଲାନ୍ସ ଆସିବା ମଧ୍ୟ ବର୍ତ୍ତମାନ ଅସୁବିଧା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବ୍ରହ୍ମପୁର ପୋଲିସ ଏବଂ ବ୍ରହ୍ମପୁର ମହାନଗର ନିଗମ ଦୁଇ ଜଣ ଯାକ ଉତ୍ତମ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସେମାନେ ଯଦି ସଠିକ୍ ଦାୟିତ୍ୱ ତୁଲେଇବେ, କିଛିଟା ଏଥିରୁ ଉପଶମ ଆମେ ହେଇପାରିବୁ। କାରଣ ବର୍ତ୍ତମାନ ସେମାନେ ସଠିକ୍ ଦାୟିତ୍ୱ ନେଉନାହାନ୍ତି। କାରଣ ବିଏମ୍ସିର ଷ୍ଟାଫ୍ ଯାହା କରୁଛନ୍ତି, ଆପଣ ସାଧାରଣ ଲୋକ ଯିଏ ଦେଖୁଛି ଜାଣିଛି। ମୁଁ ମୋବାଇଲ ଗଣମାଧ୍ୟମରେ କହିବାଟା ଠିକ୍ ହେବନି। ତାଙ୍କେ ଯାହା କରୁଛନ୍ତି ଠାକୁରଙ୍କୁ ଜଣା। ଦ୍ୱିତୀୟତଃ ପୋଲିସ ମଧ୍ୟ ଉଠା ଦୋକାନୀମାନଙ୍କୁ ମୁଁ ବିରୋଧ କରୁନି, ସେମାନେ ରୁହନ୍ତୁ, ନାଳ ତିଆରି ହେଉଛି, ନାଳ ତଳେ ରୁହନ୍ତୁ। ଏବଂ ସର୍ବସାଧାରଣ ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର, ଗାଡ଼ି ଆମେ କେଉଁଠି ରଖିବା, କେଉଁଠି ପାର୍କିଂ କରିବା, ଯଦ୍ୱାରା ଲୋକ ଯାଇପାରିବେ। ଏମିତି ନାହିଁ ନାହିଁର ସହର ବର୍ତ୍ତମାନ ବ୍ରହ୍ମପୁରର ଅବସ୍ଥା। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ବ୍ରହ୍ମପୁର ପୋଲିସ ବିଭାଗକୁ ଏବଂ ମ୍ୟୁନିସିପାଲିଟି, ଯିଏ ଯାହାର ଦାୟିତ୍ୱ ସୁଚାରୁ ରୂପେ ତୁଲାନ୍ତୁ। ଏବଂ ପରିଶେଷରେ ସମସ୍ତ ନାଗରିକଙ୍କୁ ନମସ୍କାର ସହ ବିନମ୍ର ଅନୁରୋଧ କରୁଛି, ଆପଣମାନେ ରାସ୍ତା ଜାମ୍ କରନ୍ତୁନି, ଅନ୍ୟକୁ ବଞ୍ଚିବାକୁ ଦିଅନ୍ତୁ, ସମସ୍ତଙ୍କୁ ମରିବାକୁ ଦିଅନ୍ତୁନି ଆଜ୍ଞା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।